ବହୁତ ଭଲ କଥାଟି ଯେ ମାର୍ଗଦର୍ଶିକା ଆସିବ, ସ୍ୱାଗତ ଯୋଗ୍ୟ। ଆମେ ପ୍ରତ୍ୟେକ ଭଲ କଥାକୁ ସ୍ୱାଗତ କରିପାରୁ, କିନ୍ତୁ ସ୍ୱାଗତ କରିବା ପ୍ରକୃତରେ ସେ କଥାଟି ଘଟିବା ଭିତରେ ଆକାଶ ପାତାଳ ଫରକ ଥାଏ। ହଁ, ନିଶ୍ଚିତ ଭାବରେ ଗୋଟେ ଚିନ୍ତା କରୁଛନ୍ତି ସରକାର, କିନ୍ତୁ ଏଇଟା କ'ଣ ସତରେ ହେଇପାରିବ କି? ଯେତେବେଳେ କି ଆପଣ ଯେଉଁ କଥାଟା କହିଲେ, ଏକଦମ ଠିକ୍ କଥାଟା କହିଲେ, ସଂସ୍କୃତି ବିଭାଗରେ ଆସୁନି ଯାତ୍ରା କଥାଟି, ଇଭେନ୍ ସିନେମା କଥାରେ ତାକୁ ମଧ୍ୟ ନିଆଯାଇ ନାହିଁ। ତେବେ ଯଦି ଯାତ୍ରା କଥା ଯେହେତୁ ପଡ଼ିଛି, ତ ସଂସ୍କୃତି ବିଭାଗରେ ସେଟା ଆସୁନି। ଯଦି ସେ ଆସୁନି, ତାହେଲେ ଆପଣ ଯେଉଁ ମାର୍ଗଦର୍ଶିକା କେବଳ କ'ଣ ଗୋଟେ ଅଶ୍ଳୀଳ ନୃତ୍ୟ ପାଇଁ କରିପାରିବେ? ଆପଣ ତାକୁ ପୁରା ଟେକ୍ ଓଭର କରିବାକୁ ପଡ଼ିବ ଯେ ଯାତ୍ରା ଇଣ୍ଡଷ୍ଟ୍ରିକୁ ସରକାରଙ୍କ ଅଧୀନରେ ଆସିବ। ଯଦି ସରକାରଙ୍କ ଅଧୀନରେ ଆସିବ, ତା ସହିତ କେବଳ ଦେଖନ୍ତୁ, ଗୋଟେ ସମସ୍ୟାଟା କେବଳ ଆମେ ଗୋଟେ ପଏଣ୍ଟ ଆଉଟ୍ କରିବାନି। ଗୋଟେ ପରିବାରରେ କେବଳ ଗୋଟେ ପୁଅଟେ ଭୁଲ ବାଟରେ ଯାଉଛି କି ଭୁଲ କଥାରେ ଘଟୁଛି, ଗୋଟେ ଖାଲି ପଏଣ୍ଟ ଆଉଟ୍ କରିପାରିବାନି। ଗୋଟେ ପରିବାରରେ ବିଭିନ୍ନ କଥାଟା ଥାଏ। ଯଦି ପରିବାରକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ।
ପରିବାର କହିଲେ କାହାକୁ କହୁଛନ୍ତି ଆପଣ?
ମୁଁ କହୁଛି ଏଇ ଯାତ୍ରା ପରିବାର କଥା କହୁଛି।
ଯାତ୍ରା ପରିବାର।
ଯାତ୍ରା କଥା କହୁଛି। ଯଦି ଯାତ୍ରାକୁ ଆପଣ ବହୁତ ବହୁତ କଥା ରହିଛି, ବହୁତ କଥା ରହିଛି।
କେବଳ ଅଶ୍ଳୀଳତା ନୁହଁ, ଆହୁରି ବହୁତ କଥା ଏମିତି ଅଛି।
ଯେମିତିକି ଆପଣ ଆଉ ଟିକେ ପୂର୍ବରୁ କହିଲେ, ଏକଦମ ସତ କଥାଟି। ମୁଁ ମଧ୍ୟ ଏଇ ବର୍ଷ ବିଗତ 9 ବର୍ଷ ପରେ, 9 ବର୍ଷ ପରେ ପୁଣି ଥରେ ଯାତ୍ରାକୁ ଫେରିଥିଲି, କିନ୍ତୁ ମୋ ସହିତ ମଧ୍ୟ ମୁଁ ମଧ୍ୟ ଠକାମିର ଶିକାର ହେଲି। ଏକଦମ ସିଧା କଥା, ଠକ ଅନୁଷ୍ଠାନ, ଠକ ପ୍ରଯୋଜକ ମୋ ସହିତ ଠକାମି କଲେ। ଆଉ ଏଇସବୁ କଥା କେବଳ ମୋ ସହିତ ହେଇଛି, ମୁଁ ଏ କଥାଟା ଆପଣ ସାମ୍ନାରେ ପରିପ୍ରକାଶ କରିପାରୁଛି। କିନ୍ତୁ ଅନେକ ଯାତ୍ରାରେ ଥାଇକି ମଧ୍ୟ ଠକାମିର ଶିକାର ହେଉଛନ୍ତି, ଅନେକ ଯାତ୍ରା ଛାଡ଼ୁଛନ୍ତି, ଅନେକ କଳାକାର, କିନ୍ତୁ ସେଇ କଥାଟାକୁ ଲୋକଲୋଚନକୁ ଆସୁନି। ଯେମିତିକି ଏଇ ଯେ ଯାତ୍ରା ପାର୍ଟି ଦ୍ୱାରା ବିଗତ ବର୍ଷରେ ମଧ୍ୟ ଅନେକ କଳାକାର ଠକାମିର ଶିକାର ହେଇଛନ୍ତି।
ଠିକ ଅଛି, ଆମେ ସେପଟ ଯିବା।
ସେପଟୁ ଯିବା। ହଁ, ଯଦି ଯାତ୍ରା ଅଶ୍ଳୀଳତା କଥା କହିବେ, ତାହେଲେ ଦେଖନ୍ତୁ, କେବଳ ସରକାର ଚାହିଁଲେ କଥାଟା ଘଟିବ ନାହିଁ। କେବଳ ସରକାର ଚାହିଁଲେ କେବେ ହେଲେ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ଲୋକ ସଚେତନ ହେଇନାହାନ୍ତି। ଯେମିତିକି ଯୌତୁକ ନିର୍ଯାତନା କଥା, ସେଟା ସରକାର ନିୟମ କରୁଛନ୍ତି ଯୌତୁକ କେହି ନେବେ ନାହିଁ, କିନ୍ତୁ ଯୌତୁକ ପ୍ରଥା ଚାଲିଛି, ଯୌତୁକ ନିର୍ଯାତନା ଚାଲିଛି, ବଧୂ ହତ୍ୟା ହେଉଛନ୍ତି, ବିଭିନ୍ନ ପ୍ରକାର କ୍ରାଇମ୍ ଯେଉଁ ସରକାର ନିୟମ କରିଛନ୍ତି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଲୋକେ ଏ କଥାଟାକୁ ଅଶ୍ଳୀଳତା ଚାଲିଥିବ ଯେତେ ପର୍ଯ୍ୟନ୍ତ ଲୋକେ ସଚେତନ ହେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଯାତ୍ରା ମାଲିକ ସଚେତନ ହେଇନାହାନ୍ତି। ହଁ, ଏଇ ଭିତରେ ମୁଁ କହିବା ପାଇଁ ଚାହିଁବି, ଏଇ କିଛି ଦିନ ତଳେ ମଧ୍ୟ ଏଇ ଗୋଟେ ଆଲୋଚନା ଚାଲିଥିଲା ଯେ ଯାତ୍ରା ମାଲିକ କହୁଛନ୍ତି ଯେ କମିଟି କହୁଛି ଆମେ ତ ଯାତ୍ରା ଦେଇଦେଲୁ, ତାଙ୍କ ପାର୍ଟି କମିଟିକୁ ଆସିଲା, ତାଙ୍କ ଜାଗାରେ ଆସିଲା, ସେମାନେ ଯାହା କରିବେ, ବେପାର କରିବେ, ଯାହା କରିବେ, ଯଦି ଆମେ ମନା କରିଦେବୁ ତାହେଲେ ହୁଏତ ସେମାନେ କହିବେ ଯେ ନାଇଁ, ତାହେଲେ ବେପାର ହେଲାନି, ଆମେ ସେସବୁ ସମସ୍ୟା ଆସିବ। କିନ୍ତୁ ପ୍ରମାଣ ରହିଛି, ଏଇ ବର୍ଷରେ ପ୍ରମାଣ ରହିଛି, ମୁଁ ଯେଉଁ ଯାତ୍ରା ପାର୍ଟିରେ ଥିଲି, ପାର୍ଟି ମାଲିକ ବାହାସ୍ଫୋଟ ମାରି ବାହାରେ କହୁଛନ୍ତି ଯେ କମିଟି ଅଶ୍ଳୀଳ ନୃତ୍ୟକୁ ସମର୍ଥନ କରୁଛନ୍ତି, କିନ୍ତୁ ମୋ ପାଖରେ ରହିଛି, ମାନେ ସେମାନେ ସୋସିଆଲ ମିଡ଼ିଆରେ ମଧ୍ୟ ସେଇଟା ପ୍ରଚାର କରିଛନ୍ତି ଯେ ସେମାନେ ଅଶ୍ଳୀଳ ନୃତ୍ୟକୁ ମଧ୍ୟ ସେମାନେ ଆଣିଛନ୍ତି, ଅଶ୍ଳୀଳ ନୃତ୍ୟ କରିବା ପାଇଁ ନୃତ୍ୟଶିଳ୍ପୀକୁ ଆଣିଛନ୍ତି।
ନିଜେ ଯାତ୍ରା ପାର୍ଟି।
ଯାତ୍ରା ମାଲିକ।
ମାଲିକ।
ତ ଏଇଠି କଥା ଉଠୁଛି ଯେ ପ୍ରକୃତରେ କାହାକୁ ଆମେ ଦୋଷ ଦେବା, ଯାତ୍ରା ମାଲିକକୁ ଦୋଷ ନା ଯାତ୍ରା କମିଟିକୁ ଦୋଷ ଦେବା? ସେ ଦୋଷ ପରସ୍ପରକୁ ଦିଆ ଦିଆ ହେଉଛନ୍ତି, କିନ୍ତୁ ଯାତ୍ରା ମାଲିକଙ୍କର ମଧ୍ୟ ଦୋଷ ରହୁଛି, ଯାତ୍ରା କମିଟି ମଧ୍ୟ ଦୋଷ ରହୁଛି।
କିନ୍ତୁ ଏବେ ସରକାର ଯଦି କିଛି ମାର୍ଗଦର୍ଶିକା ଆଣନ୍ତି, ଆପଣ ଭାବୁଛନ୍ତି କିଛି ସେଥିରେ ଆପଣ ଯାତ୍ରା ମାଲିକଙ୍କ ଉପରେ ଗୋଟେ ଅଙ୍କୁଶ ରହିବ ଯେ ମୁଁ ଯଦି ଏଭଳି କରେ ତାହେଲେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏଭଳି ଭୟ ଯୋଗୁଁ ଏ ଅଶ୍ଳୀଳତା ବନ୍ଦ ହେବ, ଏମିତି ଆପଣଙ୍କର?
ଭୟ ଆଉ ଦଣ୍ଡ କଥାଟା ନିଶ୍ଚୟ ଦରକାର। ଦେଖନ୍ତୁ, ଆପଣ ଯେଉଁ ଅଶ୍ଳୀଳତା କଥା ପଡ଼ିଛି
ନା, କାରଣ ଏବେ ମଧ୍ୟ ଆଇନରେ ଦଣ୍ଡବିଧାନ ଅଛି। ଯଦି ଆପଣ ପବ୍ଲିକ ପ୍ଲେସରେ କୌଣସି କରିବେ ତାହେଲେ ପୋଲିସ ଆକ୍ସନ ନେଇପାରିବ।
ନେଇପାରିବ।
କିନ୍ତୁ ତାହା ନ କରି ପୁଣି ଗୋଟେ ମାର୍ଗଦର୍ଶିକା ଆସିବ ଏବଂ ତାକୁ ଯେ କାର୍ଯ୍ୟକାରୀ କରାଯିବ, ଏମିତି କିଛି ହୃଦବୋଧ ହେଉଛି ଆପଣଙ୍କର ନା ଭାବୁଛନ୍ତି
ପ୍ରଥମରୁ ଯେଉଁ ନିୟମଟା ଅଛି, ଯେଉଁ ଦଣ୍ଡବିଧାନ କଥା, ତାକୁ ମଧ୍ୟ ଯଦି କାର୍ଯ୍ୟକାରୀ କରିବେ ତାହେଲେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ସମସ୍ୟା ମଧ୍ୟ ଓଡ଼ିଶା କଥା କହୁଛୁ, ଯାତ୍ରା କଥା କହୁଛୁ ଆମେ, କେତେ ଜଣଙ୍କର ଏଇ ଯେଉଁ ଅଶ୍ଳୀଳ ନୃତ୍ୟ କଥା କେତେ ଜଣଙ୍କର କଥା ଉଠୁଛି? 4 5 ଜଣ, 6 ଜଣ, 7 ଜଣ, 10 ଜଣ। 10 ଜଣକୁ ନେଇକି ଆମେ ଗୋଟେ ଯାତ୍ରା ଜଗତ କଥା ଉଠୁଛି, ଯାତ୍ରା ଜଗତର ଭବିଷ୍ୟତ କଥା ଉଠୁଛି। ଯାତ୍ରା ବହୁତ ବଢ଼ିଆ, ଯାତ୍ରାର ଭବିଷ୍ୟତ ମଧ୍ୟ ମୁଁ ସୁବର୍ଣ୍ଣ ଇତିହାସ ଅତୀତ ଅଛି, ଆଗକୁ ମଧ୍ୟ ଭବିଷ୍ୟତ ସୁବର୍ଣ୍ଣ ରହିବ ବୋଲି ଆଶା କରୁଛି। କିନ୍ତୁ ଏଇ 10-15 ଜଣଙ୍କ ପାଇଁ ଯଦି ଆଜି ଆମର ଯାତ୍ରା ଭବିଷ୍ୟତ ଯଦି ଆଶଙ୍କାରେ ରହୁଛି, ସନ୍ଦେହରେ ରହୁଛି, ତାମାନେ କ'ଣ ଆମେ 10 ଜଣଙ୍କ ପାଇଁ କି 15 ଜଣଙ୍କ ପାଇଁ ଆମେ କ'ଣ ସରକାରଙ୍କ ନିୟମ ନାହିଁ? ନିୟମ ଅଛି, ବିଭିନ୍ନ ପ୍ରକାର କଥା ଅଛି, ଯାହାକି ସର୍ବସମ୍ମୁଖରେ କିଛି ମାନେ ଅଶ୍ଳୀଳ କଥା ନ ଘଟିବା କଥା, ସେସବୁ କଥା ଘଟୁଛି। ତ ସରକାରଙ୍କ ପାଖରେ ନିୟମ ଗୁଡ଼ା ଆଗରୁ ଅଛି, ସେଇଗୁଡ଼ା ଯଦି ମଧ୍ୟ ବର୍ତ୍ତମାନ ଯଦି ସେ ସରକାର ଲାଗୁ କରିବେ ଠିକ୍ରେ, ତାହେଲେ ସମାଧାନ ବହୁତ ମାତ୍ରାରେ ହେଇପାରିବ।
ଠିକ୍ ଅଛି।